ନମସ୍କାର, welcome to Odia Jhili kitchen. ଆଜି ପ୍ରସ୍ତୁତ କରିବା ତାଳ ବରା। ଆପଣ ଦେଖିପାରୁଥିବେ, ମୁଁ ଗୋଟେ ଛୋଟଟେ ତାଳ ଆଣିଛି। ଏଇଟା ମୋତେ ଅଳି ମା ଦେଇଥିଲେ, ତାଙ୍କ ଗାଁକୁ ଯାଇଥିଲେ। ଦେଖିପାରୁଥିବେ, ପୁରା ପାଚିଲାଟା। ତାପରେ ମୁଁ ତାଳକୁ ଆଗରୁ ଧୋଇ ଦେଇଥିଲି। ତାପରେ ଗୋଟେ ପ୍ରେସର୍ କୁକର୍ ନେଇଛି। ପ୍ରେସର୍ କୁକର୍ରେ ଯେମିତି ଭର୍ତ୍ତି ହେଇଯିବ, କାମ ଶୀଘ୍ର ହେବ ବୋଲି ମୁଁ ପ୍ରେସର୍ କୁକର୍ ନେଇଛି। ଆପଣମାନେ କଡ଼େଇରେ ବି କରିପାରିବେ। ଏମିତି ପ୍ରେସର୍ କୁକର୍ରେ ଭର୍ତ୍ତି କରିଦେଲି। ତା ଉପରେ ପାଣି ଦେଇଦେଲି, ଅଧେ ପାଣି ଦେଇଦେଇଛି। ତାପରେ ଢାଙ୍କୁଣୀ ଲଗେଇ ଦେଇଛି। ତାପରେ ଗ୍ୟାସ୍ ଅନ୍ କରି ପ୍ରେସର୍ କୁକର୍କୁ ବସେଇ ଦେବା। 2ଟା ସିଟି ମାରିବାକୁ ଦେବା। ଏଇଟା ଆପଣ କଡ଼େଇରେ ବି ପ୍ରୋସେସ୍ କରିପାରିବେ, ନହେଲେ ବି ସେମିତି ଆପଣ ତା ଚୋପା କାଢ଼ିକିରି କରିପାରିବେ। କିନ୍ତୁ ମୋତେ ଏଇଟା ବହୁତ ଇଜି ଲାଗେ, ସେଇଥିଲାଗି ମୁଁ ପ୍ରେସର୍ କୁକର୍ରେ 2ଟା ସିଟି ଦେଇକି ଥଣ୍ଡା କରିଦିଏ। ତାପରେ ତା'ର ଚୋପା କାଢ଼ିଦିଏ। ହେଇଗଲା। ଏବେ ଦେଖନ୍ତୁ, ଏବେ ଥଣ୍ଡା ହେଇଗଲା ପରେ ମୁଁ ତା ଚୋପା କାଢ଼ୁଛି। ମୁଁ ସେଇଟା ଦେଖେଇ ପାରିନି ଆପଣମାନଙ୍କୁ, କିନ୍ତୁ ଏଇ ତାଳ ଆପଣ ଘରେ ଆଣିବେ ମାନେ ମାଛି ନିଶ୍ଚୟ ଆସିବେ। ମାଛିମାନଙ୍କୁ କେଉଁଠୁ ଖବର ମିଳେ ଯେ ଭଗବାନ ଜାଣେ, ସେମାନେ ସାଙ୍ଗେ ସାଙ୍ଗେ ପହଞ୍ଚିଯାଆନ୍ତି। ମୁଁ ଟିକେ ଥଣ୍ଡା ହେବା ପାଇଁ ରଖିଦେଇଥିଲି। ଟିକେ ନିଦ ଲାଗୁଥିଲା, ଶୋଇପଡ଼ିଲି, ଟିକେ ଥଣ୍ଡା ହେଉଥାଉ କହି ଆସିଲା ବେଳକୁ ମାଛି ଭର୍ତ୍ତି ହେଇଯାଇଛନ୍ତି। ସେଇଥିଲାଗି ବୋଲିକି ମୁଁ ଶୀଘ୍ର ଶୀଘ୍ର କାମ ସାରି ଦେଉଛି। ଆପଣ ଦେଖିପାରୁଥିବେ, ତା ଚୋପା କେମିତି ଶୀଘ୍ର ଶୀଘ୍ର ଛାଡ଼ି ଯାଉଛି। ତା ଚୋପାଟାକୁ ଆପଣଙ୍କୁ ବେଶୀ ପରିଶ୍ରମ କରିବାକୁ ପଡ଼ିବନି, ସାଙ୍ଗେ ସାଙ୍ଗେ ଛାଡ଼ିଯିବ ତା ଚୋପା। ବରା ଆଗ ଆମକୁ ଛୋଟବେଳେ ବହୁତ ଖାଇବାକୁ ମିଳୁଥିଲା, ଏବେ ଆଉ ମିଳୁନି ସେମିତି। ମା କରିକି ଦେଉଥିଲେ, ଏବେ ଆମେ ତ ଏତେ ଜାଣୁନୁ କହିକି। ମୁଁ ଏଇଟା ଦେଖିଥିଲି, ମାଆଙ୍କଠୁ ଶିଖିଥିଲି, ସେଇଥିପାଇଁ ମୁଁ କରିକି ଆପଣମାନଙ୍କୁ ଦେଖାଉଛି। ଆପଣମାନେ କରନ୍ତୁ, ଖାଆନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ। ଦେଖନ୍ତୁ, ସବୁ ଚୋପା ଛଡ଼େଇ ଦେଲି। ଯେଉଁଟା ଟିକେ ରହିଥିଲେ ବି ଆପଣ କାଢ଼ିଦେବେ, କିଛି ନାହିଁ। ମୁଁ ଟିକେ ମାଛିମାନଙ୍କ ଡରରେ ଶୀଘ୍ର ଶୀଘ୍ର କାମ ସାରୁଛି। ସବୁ ତା ଚୋପା ଦେଖନ୍ତୁ, କିଛି ବି ଲାଗିବ ସେ ଚୋପାରେ। ତାପରେ ତାକୁ ଟିକେ ଚଟକି ଦେବା। ଚଟକି ଦେଲା ତାପରେ ତା ମଣ୍ଡଟା ବାହାରି ପଡ଼ିବ। ଆପଣ ଏଟାକୁ ଗ୍ରେଟରରେ ବି ଟିକେ ଟିକେ ହାଲକା ହାଲକା ଇଏ କରି ଗ୍ରେଟ୍ କରିପାରିବେ, ତା ମଣ୍ଡଟା କାଢ଼ିପାରିବେ। ନହେଲେ ଛଣା ଜାଲିରେ ବି କରିବେ, ଚାଲନିରେ ବି କରିପାରିବେ, ଆପଣଙ୍କର ସୁବିଧା ଯେମିତି ଇଏ କରିପାରିବେ। ମୁଁ ତା ହାତରେ ଏମିତି ଏମିତି ଚଟକିକି କେତେବେଳେ କେମିତି ଜାଲିରେ, କେତେବେଳେ କେଉଁଥିରେ ଏମିତି କରିଦିଏ। ଏବେ ଆଜି ମୁଁ ଗ୍ରେଟରରେ ଇଏ କରିକି ଦେଖାଉଛି ଟିକେ, କିନ୍ତୁ ଗ୍ରେଟରରେ ଟିକେ ସମୟ ଲାଗେ, ବଡ଼ ପଟୁ ଇଏ କରିବେ। ମୁଁ ଏ ମାଛିମାନଙ୍କ ପାଇଁ କେମିତି ଶୀଘ୍ର ସାରିବି, ସେଇ ଚକ୍କରରେ ମୁଁ ଆପଣମାନଙ୍କୁ ଠିକ୍ସେ ଦେଖେଇ ପାରୁନି। ଏମିତି କରିଦେବେ। ଦେଖନ୍ତୁ, ମୁଁ ସବୁ କାଢ଼ି ଦେଇଛି। ଆପଣ ଜାଲିରେ ବି କରିବେ, ଛଣା ଚଟୁରେ ବି କରିବେ, ଯେଉଁଥିରେ ଆପଣଙ୍କର ସୁବିଧା। ତାପରେ ଏଇଟାକୁ ଛାଣିଦେବା। ଗୋଟେ କଡ଼େଇରେ ନେଇଛି, କଡ଼େଇରେ ତା ଜାଲିଟା ରଖିକି ଛାଣି ଦେଇଛି। ଦେଖନ୍ତୁ, କେମିତି ସୁନ୍ଦର ୟେଲୋ କଲର୍, କେମିତି ସୁନ୍ଦର ଦିଶୁଛି। ଛାଣିଦେବା ଫଳରେ ତା ଯେଉଁ ଚେରୁଆ ଅଂଶ ଟିକେ ଥିବ, ସେଇଟା ବି ପଳେଇଯିବ। ଦେଖନ୍ତୁ, ସବୁ ଛାଣି ଦେଉଛି, ପୁରା ସଫା ମାରିବ, ଆପଣଙ୍କୁ ବେଶୀ ପରିଶ୍ରମ କରିବାକୁ ପଡ଼ିବନି। ଦେଖନ୍ତୁ, ଏବେ ଟିକେ ପାଣି ଦେଇକି ତାକୁ ଭଲ ଭାବେ ଦେଇକି ଛାଣିଦେବା। ଦେଖନ୍ତୁ, ତ ଟିକେ ଯେଉଁ ଚେରୁଆ ଅଂଶ ଥିଲା ସବୁ ବାହାରି ପଡ଼ିଲା। ଦେଖନ୍ତୁ, କେତେ ଗୁଡ଼ିଏ ହେଇଯାଇଛି। ତାକୁ ଏବେ ଗ୍ୟାସ୍ ଅନ୍ କରି ଘାଣ୍ଟିବା, ସିଝେଇବା। ତାମାନେ ତାକୁ ଟିକେ ସିଝିଗଲା ଫଳରେ ତାର ଯେଉଁ ଟିକେ ପିତା ଅଂଶ ଥିବ, ସେଇଟା ପଳେଇଯିବ। ଆଜି ଟିକେ ମୋ ଦେହଟା ଭଲ ନାହିଁ, ସେଥିଲାଗି ମୁଁ ଠିକ୍ ଭାବରେ କହିପାରୁନି ଆପଣଙ୍କୁ। ବହୁତ କଷ୍ଟରେ ଏ ଭିଡ଼ିଓଟା ବନେଇଛି। ଦେଖନ୍ତୁ, କେମିତି ଦିଶୁଛି।
ଏଥିରେ ବେଶୀ କିଛି ସାମଗ୍ରୀ ଲାଗିବନି, ଆପଣ ବହୁତ ସହଜରେ ଆପଣ କରିପାରିବେ। ଏଇଟା ଆଗରୁ ମଣ୍ଡଟା ତାର କାଢ଼ିକି ଘାଣ୍ଟି ଆପଣ ଟିଫିନରେ ଭର୍ତ୍ତି କରି ଫ୍ରିଜରେ ରଖିପାରିବେ। 2 ଦିନ 3 ଦିନ ପରେ ଆପଣ କଲେ ବି କିଛି ଖରାପ ହେବନି। ଆପଣଙ୍କ ସୁବିଧା ଅନୁସାରେ କରିବେ। ଆଗରୁ ଚାଉଳ ଗୁଣ୍ଡ ବି କରିକି ରଖିପାରିବେ। ଯେତେବେଳେ ଇଚ୍ଛା ଲାଗିବ ଆପଣ ଛାଣିକିରି ଖାଇପାରିବେ। କେତେବେଳେ ଢାଙ୍କିବେନି, ଢାଙ୍କିଦେଲେ ଉପରକୁ ଉଠିକି ତଳେ ପଡ଼ିଯିବ ସବୁ। ଆଉ ଟିକେ ଫୁଟିଗଲା ପରେ ଗ୍ୟାସ୍ ମିଡ଼ିୟମରେ ରଖିଦେବେ। ଦେଖନ୍ତୁ, ଧୀରେ ଧୀରେ ବହଳିଆ ହେଇ ବସିଲାଣି। ବେଶୀ ନାହିଁ, 10-15 ମିନିଟ୍ରେ ହେଇଯିବ। ଦେଖନ୍ତୁ, ହେଇ ବସିଲାଣି। ଏବେ ଯେତିକି ଆପଣଙ୍କ ମିଠା ଖାଆନ୍ତି ସେଇ ହିସାବରେ ଦେବେ। ଏଇ ତାଳଟା ଟିକେ ମିଠା ଅଛି, ସେଇଥିଲାଗି ମୁଁ ଅଳ୍ପ ଟିକେ ଚିନି ପକେଇଛି। ବହୁତ ବଢ଼ିଆ ତାଳଟା ଥିଲା ଏଇଟା। ଅଳ୍ପ ଟିକେ ଲୁଣ ଦେଇଦେଇଛି। ଭଲ ଭାବରେ ତାକୁ ଗୋଳେଇ ଦେବା ଆଉ ଟିକେ ଘାଣ୍ଟି ହେବାକୁ ଦେବା, ଆଉ ଟିକେ ବହଳିଆ ହେଇଯିବ ଯେମିତି। ଦେଖନ୍ତୁ, କେତେ ବହଳିଆ ହେଇଗଲାଣି। ମୁଁ ଏଇଟା ଥଣ୍ଡା ହେବାକୁ ଦେଇଥିଲି। ଗ୍ୟାସ୍ ବନ୍ଦ କଲା ପରେ ଥଣ୍ଡା ହେବାକୁ ଦେଇଥିଲି। ଏଇଟା 3 ଦିନ ଆଗର। ଏଇଟା ମୁଁ ଆଗରୁ ଚାଉଳ ଚୁନା ବି କରିକି ରଖିଥିଲି। ଦେଖନ୍ତୁ, ଆଉ ଚାଉଳକୁ ଭିଜେଇକି ଟିକେ ହାଲକା ଶୁଖେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିକି ଛାଣିକି ରଖିଥିଲି। ଏଥିରେ ଏବେ ମିଶାଇଦେବା। ଯେତିକି ଚାଉଳ ଖାଇବ ସେଇ ହିସାବରେ ଆପଣ ଦେବେ। ତା ବାସ୍ନାଟା ବହୁତ ଭଲ ଲାଗେ ମୋତେ। ଛୋଟବେଳେ ବି ଖାଇବା ପାଇଁ ବହୁତ ଭଲ ଲାଗେ ମୋତେ। ଦେଖନ୍ତୁ, ଆଉ ଟିକେ ଅଳ୍ପ ଚୁନା ଦେଇଦେବା, ଆଉ ଟିକେ ଲାଗିବ ଚୁନା। ଆପଣ ସୁଜି ଦେଇ ବି କରିପାରିବେ, କିନ୍ତୁ ସୁଜିରେ ଟିକେ ତେଲ ଟାଣିବ ବେଶୀ। ଆଉ ଏଇଟାକୁ ରଖିକି ଆପଣ 2 ଦିନ 4 ଦିନ ବି ଖାଇଲେ ବି କିଛି ଖରାପ ହେବନି, ବହୁତ ଟେଷ୍ଟ ଲାଗେ। ଯେତିକି ବାସି ହେବ ସେତିକି ଭଲ ଲାଗେ। ଆପଣ ଦେଖିପାରୁଥିବେ କେତେ ମୋଟା ଅଛି। ମୁଁ ଏଇଟା ଗୋଟେ ତାଳରେ କିଲେ ଚାଉଳ ଭିଜେଇଥିଲି। ସେମିତି ବି ଚାଉଳ ଗୁଣ୍ଡ ବଳିଗଲେ ବି କିଛି ନାହିଁ, ଶୁଖେଇକି ଆପଣ ରଖିବେ। କେତେବେଳେ ଚିପ୍ସ ଆଣିବା କ'ଣ ଦରକାର ବେଳେ ସାଙ୍ଗେ ସାଙ୍ଗେ କାମରେ ବାଜେ, କିଛି ଖରାପ ହେବନି। ଦେଖନ୍ତୁ, କେତେ ବହଳିଆ କରିଛି। ଏବେ ଟିକେ ଢାଙ୍କିକି ରଖିଦେଇଥିବା 10-15 ମିନିଟ୍। ତାପରେ ଆଉ ଟିକେ ବହଳିଆ ହେଇଯିବ, ଚାଉଳ ଗୁଣ୍ଡଟା ଫୁଲିଯିବ। ଆପଣ ଏମିତି ସବୁ ରେଡ଼ି କରିକି ଆପଣ ରଖିକି 2 ଦିନ ଭଳିଆ ରଖିକି ଛାଣିକିରି ବି ଖାଇପାରିବେ। 2-4 ଘଣ୍ଟା ପରେ ଏବେ ମୁଁ ବନେଇବି। ଦେଖନ୍ତୁ, ଟିକେ ହାଲକା ଖାଇବା ସୋଡ଼ା ପକାଇଦେବା। ଦେଲେ ବି ଚଳିବ, ନ ଦେଲେ ବି ଚଳିବ। ଟିକେ ମୁଁ ପକାଇ ଦେଇଛି। ଟିକେ ତେଲ ଟାଣେ କହିକିରି ମୁଁ ଖାଇବା ସୋଡ଼ା ଦିଏନି ଏତେ। ଏବେ ଗ୍ୟାସ୍ ଅନ୍ କରିକି କଡ଼େଇ ବସେଇଦେବା। ରିଫାଇନ୍ ତେଲ ଦେଇଛି। ଦେଖନ୍ତୁ, ତେଲ ଗରମ ହେଇଗଲା। ଏବେ ବରା ଛାଣିଦେବା। ଛୋଟ ଛୋଟ କରି ବରା ଛାଣିବେ ଆପଣ। ବେଶୀ ବଡ଼ ବରା ହେଲେ ବି ଭିତରେ କଞ୍ଚା ରହିଯିବ। ଆଉ ମିଡ଼ିୟମ୍ ଆଞ୍ଚରେ ଛାଣିବେ। ଫାଷ୍ଟ ଗ୍ୟାସ୍ କମ୍ କରିଦେବେ, ତାପରେ ମିଡ଼ିୟମ୍ ଆଞ୍ଚରେ ଛାଣିକି ବଢ଼େଇ ଦେବେ। ବହୁତ ଶୀଘ୍ର ହେଇଯାଏ, ବେଶୀ ପରିଶ୍ରମ ନାହିଁ। ପରିଶ୍ରମ ଏତିକି, ସେଇଟା ତାଳଟାକୁ ଯେଉଁ ଚୋପା ଛଡ଼େଇକି ତା'ର ମଣ୍ଡ ବାହାର କରିବା, ସେଇଟା ପରିଶ୍ରମ। କିନ୍ତୁ ଏ ବାକି ସବୁ କିଛି ବେଶୀ ପରିଶ୍ରମ ନାହିଁ। ଦେଖନ୍ତୁ, କେତେ ସୁନ୍ଦର ତାଳ ଗୁଡ଼ାକ ଯେତେବେଳେ ଫୁଲି ଯାଉଛି, ଉପରକୁ ଉଠି ଯାଉଛି। ଆପଣମାନେ ଘରେ ବନାନ୍ତୁ, ଖାଆନ୍ତୁ, କମେଣ୍ଟ କରି ମୋତେ ଜଣାନ୍ତୁ କେମିତି ଲାଗୁଛି।
ଦେଖନ୍ତୁ କେତେ ସୁନ୍ଦର ଦିଶୁଛି। ଏବେ ହେଇଗଲା, ଏବେ ଛାଣିଦେବା। ମୁଁ ଟିକେ ଛୋଟ ଛୋଟ ବନେଇ ଦେଇଛି, ଆପଣଙ୍କ ନିଜ ପସନ୍ଦରେ ବନେଇବେ। ତାପରେ ଆଉ ଥରେ ପକାଇଦେବା। ଆଜି ମୋ ଦେହ ଭଲ ନାହିଁ, ମୋତେ କହିବା ପାଇଁ ବି ସେତିକି ମୋର ବଳ ନାହିଁ, ସେ ହେଲେ ବି ମୋତେ ଭିଡ଼ିଓ ବନେଇବାକୁ ଆଜି ପଡ଼ୁଛି। ମୁଁ ବହୁତ ପରିଶ୍ରମରେ ଭିଡ଼ିଓଟେ ବନାଉଛି। ପ୍ଲିଜ୍ ଆପଣମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ରେ ଫଲୋ କରନ୍ତୁ ଆଉ କମେଣ୍ଟ କରି ମୋତେ ଜଣାନ୍ତୁ କେମିତି ଲାଗୁଛି ମୋ ଭିଡ଼ିଓ। ଆଉ ଆପଣ କେଉଁ ରେସିପି ଦେଖିବା ପାଇଁ ଚାହୁଁଛନ୍ତି ମୋତେ କମେଣ୍ଟ କରିବି ଜଣାନ୍ତୁ। ଏ ଦେଖନ୍ତୁ କେତେ ସୁନ୍ଦର ଦିଶୁଛି, ଯେତିକି ଲୁକ୍ଟା ଯେତିକି ସୁନ୍ଦର ତା ଖାଇବା ପାଇଁ ବି ସେତିକି ଟେଷ୍ଟି। ଆପଣମାନେ କିଏ କିଏ ତାଳ ବରା ଖାଇଛନ୍ତି ମୋତେ କମେଣ୍ଟ କରି ଜଣାନ୍ତୁ। ଦେଖନ୍ତୁ, ପାଟିରୁ ଆପେ ଆପେ ବାହାରି ପଡ଼ିବ, ୱାଓ କହିକି ବାହାରି ପଡ଼ିବ। ଆପଣମାନେ ଦେଖିଲେ ଜାଣିପାରିବେ, ଯିଏ ପ୍ରକୃତରେ ବରା ଖାଇଛି ତାଳ ବରା ସିଏ ଜାଣିପାରିବ ତା'ର ଟେଷ୍ଟ କ'ଣ ଯେ। ଦେଖନ୍ତୁ ଭିତରେ ବି ବହୁତ ବଢ଼ିଆ ସିଝି ଯାଇଛି, ବହୁତ ଗରମ ଅଛି, ସେଥିଲାଗି ହାତରେ ଧରିପାରୁନି ମୁଁ। ଦେଖନ୍ତୁ, ଏଇଟା ମୁଁ ଅଳ୍ପ ଟିକେ ଛାଣିକି ଆପଣମାନଙ୍କୁ ଦେଖେଇବା ପାଇଁ ବନେଇ ଦେଇଛି। ତାପରେ ଟିକେ ଦେହ ଭଲ ହେଲା ପରେ ପୁଣି ଛାଣିଛି, ଛାଣିକି ରଖିଛି। ମୁଁ ତ ଖାଇପାରିନି, ଦେହ ଭଲ ନାହିଁ ବୋଲି ଖାଇପାରିନି। ଆପଣମାନେ ବନାନ୍ତୁ, ଖାଆନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଦିଶୁଛି, ପାଟିରୁ ଆପେ ଆପେ ଲାଳ ବୋହିଯିବ ଦେଖିଲା ମାତ୍ରେ। ଯିଏ ଯିଏ ଖାଇଛନ୍ତି ସେମାନେ ଜାଣିବେ। ମୋତେ ତ ବହୁତ ଭଲ ଲାଗେ ତାଳ ବରା ଖାଇବା ପାଇଁ। ଆପଣମାନଙ୍କୁ କେମିତି ଲାଗେ ମୋତେ କମେଣ୍ଟ କରି ଜଣାନ୍ତୁ। ଏଇ ଦେଖନ୍ତୁ, ମୋ ପୁଅକୁ ବି ବହୁତ ଭଲ ଲାଗେ। ମୁଁ ଛାଣିକି ସେମିତି ରଖିଦେଇଥିଲି ଟିଫିନରେ, ସେ କେମିତି ଲୁଚେଇ ଲୁଚେଇ ଖାଉଛି ଦେଖନ୍ତୁ। ସେ କାହାରିକୁ ଗୋଟେ ବି ଦିଏନି, ସେ 2 ଦିନ 3 ଦିନ ଭଳିଆ ଖାଇବ ସେଟାକୁ, ତାକୁ ବହୁତ ଭଲ ଲାଗେ। ମୁଁ ତ ଗୋଟେ ହିଁ ପାଟିରେ ପକେଇକି ଦେଖିଥିଲି କେମିତି ଲାଗୁଛି କହିକି। ମୋତେ ଛଣାଛୁଣି ସବୁ ବନ୍ଦ କହିକି, ଖାଇବାଟା ବନ୍ଦ କହିକି। ଆଉ କେଉଁ ରେସିପି ଦେଖିବା ପାଇଁ ଚାହୁଁଛନ୍ତି?